ଆସନ୍ତା ୨୮ରୁ ଆରମ୍ଭ ହେବ ଭିନୁ ମଙ୍କଡ଼ ଟ୍ରଫି। ପଞ୍ଜାବର ମୋହାଲିଠାରେ ଆରମ୍ଭ ହେବାକୁ ଥିବା ୧୯ ବର୍ଷରୁ କମ୍ ସର୍ବଭାରତୀୟ ଏହି ଟ୍ରଫି ପାଇଁ ଘୋଷଣା ହୋଇଛି ୨୨ ଜଣିଆ ଓଡ଼ିଶା ଟିମ୍। ସୂର୍ଯ୍ୟ ମହାପାତ୍ରଙ୍କ ଅଧିନାୟକତ୍ୱରେ ଟିମ୍ ଓଡ଼ିଶା ୨୦ ତାରିଖରେ ମୋହାଲି ଯାତ୍ରା କରିବ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦିଲ୍ଲୀ, ଛତିଶଗଡ଼, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ବିହାର ସହ ମୁକାବିଲା କରିବ ଟିମ୍ ଓଡ଼ିଶା। ନିକଟରେ ଖେଳାଯାଇଥିବା ଆନ୍ତର୍ଜିଲ୍ଲା ଟୁର୍ଣ୍ଣାମେଣ୍ଟର ଲିଗ୍ ଏବଂ ସୁପର ଲିଗ୍ରେ ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କ ମଧ୍ୟରୁ ଏହି ଖେଳାଳିମାନଙ୍କୁ ବଛା ହୋଇ ପ୍ରସ୍ତୁତ କରାଯାଇଛି ଏହି ୨୨ ଜଣିଆ ଟିମ୍। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଓଡ଼ିଶା ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ଚୟନ କର୍ମକର୍ତ୍ତା ଏବଂ କୋଚ୍।
ମୁଁ ଭାରି ଅପଟିମିଷ୍ଟିକ୍ ପର୍ସନ୍ ସବୁବେଳେ। ମୁଁ ନିଶ୍ଚିତ ଯେଉଁ ଗ୍ରୁପଟେ ଅଛନ୍ତି, ଯେଉଁ ଟିମ୍ ପାଇଁ ହେଇଛି, ବଢ଼ିଆ କମ୍ବିନେସନ୍ ଅଛନ୍ତି ଠିକ୍ସେ। ଆମେ ଅଲରାଉଣ୍ଡର କିଛିଟା plus pace bowler and spinner, ଯେଉଁ ଅପସନ୍ସ ଅଛି ବହୁତ ପ୍ରକାର, ଯେଉଁଟା ମୁଁ ଭାବୁଛି ଭଲ କମ୍ବିନେସନ୍ ବନେଇ ହେବ। ବାକି ଯେମିତି ମୁଁ ଆଗରୁ କହିଥିଲି ଯେ ଟିକେ ବ୍ୟାଟିଂରେ ମୋତେ ଟିକେ ଫୋକସ୍ ବେଶୀ କରିବାକୁ ପଡ଼ିବ ଟିକେ, because ଯେହେତୁ ଛୋଟ ପିଲା କି କେତେ ଜଣ ନ୍ୟୁ କମର୍ସ ଏକଦମ ସେ ଅଛନ୍ତି, ଷ୍ଟେଟ୍ ଲେଭେଲର ଆଇଡ଼ିଆ କମ୍ ଅଛି, ତାଙ୍କୁ ଟିକେ କନଫିଡେନ୍ସ ଦେବାକୁ ପଡ଼ିବ। ବଟ୍ ଆବିଲିଟି ୱାଇଜ୍ ସେମାନେ ବ୍ରିଲିଆଣ୍ଟ ଅଛନ୍ତି। ମୁଁ ଭାବୁଛି ସେଇମାନେ ହିଁ ଆଗାମୀ ଦିନରେ ଓଡ଼ିଶାକୁ ସର୍ଭ କରିବେ ବେଶୀ ଦିନ ପର୍ଯ୍ୟନ୍ତ। ବାକି ରହିଲା ଏଇ ଯେଉଁ କମ୍ବିନେସନ୍ ନେଇକି ଯାଉଛୁ ୱାନ୍ ଡେ ଫର୍ମାଟ୍ ହିସାବରେ, ମୋତେ ଲାଗୁଛି ନିଶ୍ଚିତ ଭାବରେ ଭଲ ଆଶା ରଖିଛି। ବାକି ଷ୍ଟ୍ରେଟ୍ ଟାଇମ୍ ତ ମୁଁ ରେଜଲ୍ଟ ଉପରକୁ ଯିବିନି, ବଟ୍ ଆମେ ଭଲ କ୍ରିକେଟ୍ ଖେଳିକି ଆସିବୁ, ସେଇଟା ମୋର ଆଶା ଅଛି।
ପ୍ରିପାରେସନ୍ କେମିତି ଅଛି?
ପ୍ରିପାରେସନ୍ ଦେଖନ୍ତୁ, ଏଇ ପିଲାମାନେ ଏଇ ଯେଉଁ କଳାହାଣ୍ଡି କପ୍ ଫର୍ମାଟ୍ ଥିଲା, 50 ଓଭର ଖେଳିଛନ୍ତି ସମସ୍ତେ। ଯେହେତୁ ସେ ପିଲାମାନେ ରଣଜୀ ବୋଲର ଏଗେନଷ୍ଟ ଖେଳିଛନ୍ତି ଆଣ୍ଡ ରଣଜୀ ବୋଲରକୁ ଫେସ୍ କରିଛନ୍ତି, ତେଣୁ ନ୍ୟାଚୁରାଲି ତାଙ୍କୁ ଟିକେ ବେଟର୍ ଆଇଡ଼ିଆ ହେଇଥିବ in terms of competition and level. ଦୁଇଟାକୁ ଟିକେ ବେଟର୍ ମ୍ୟାଚୁରିଟି ଦେଖେଇଛନ୍ତି। ଯେଉଁମାନେ ସବୁ ପରଫର୍ମ କରିଦେଇଛନ୍ତି ତା ଦେହରେ ଭଲ, ଆଣ୍ଡ ଯେଉଁମାନେ କରିପାରୁନାହାନ୍ତି ବି ଆଉ କିଛି ଇଏ ଅଛନ୍ତି, ତାଙ୍କୁ ଆମେ ଗ୍ରୁମ୍ କରୁଛୁ। ଇନ୍ that process ଯେତେ ଦିନ ମୋତେ ଏଇ ଯେଉଁ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଗୋଟେ ସପ୍ତାହ ଏକ୍ସଟ୍ରା ଘୁଞ୍ଚିଗଲା, ଯେଉଁଟା ମୋତେ ମୋ ପାଇଁ ବହୁତ ଭଲ ହେଲା। ପ୍ରିପାରେସନ୍ ୱାଇଜ୍ ଆମେ ଆଉ ଟିକେ ଭଲ କି ଦେଖି ହେବ। ଆଟ୍ the same time ଯେହେତୁ ଆମେ ନେକ୍ସଟ ୱିକ୍ରେ ଝାଡ଼ଖଣ୍ଡ ଟିକେ ଆମେ ତାଙ୍କୁ ଇନଭାଇଟ୍ କରୁଛୁ, କିଛିଟା ମ୍ୟାଚ୍ ଖେଳିବୁ, that will definitely ଆମକୁ ହେଲ୍ପ କରିବ for to choose the right combination. ସେଇଟା ଗୋଟେ ହେଲ୍ପ ହେବ। ଆଣ୍ଡ ଅନନୋନ୍ ଟିମ୍ ସହିତ ଖେଳିଲେ ନ୍ୟାଚୁରାଲି ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ।
Thank you.